अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ, ତୋ ଭାଇ ସାଙ୍ଗରେ କଥା ହ।
ହ୍ୟାଲୋ, ହ୍ୟାଲୋ, ଅଭି, ଏମାନେ ମତେ ଗୋଟେ କୋଉଠି ବାନ୍ଧିକି ରଖିଦେଇଛନ୍ତି। ମୋଠୁ ମୋ ଫୋନ ବି ନେଇଯାଇଛନ୍ତି, ମତେ କାହା ସାଙ୍ଗେ କଥା ହେବା ପାଇଁ ଦଉନାହାନ୍ତି।
ଦିଦି, ତୁ ଜମା ଡର ନା, ମୁଁ ତୋର କିଛି ବି ହବାକୁ ଦେବିନି। ମୁଁ ଅଛି ନା, ମୁଁ ତୋତେ ସେ ଜାଗାରୁ ଫେରେଇ ଆଣିବି। ସେମାନେ ତୋର କିଛି ବି କରିପାରିବେନି।
ଅଭି, ତୁ ଜାଣିଛୁ ନା ମତେ କିଡନାପ କରିବା ପାଇଁ କିଏ ଯୋଜନା କରିଥିଲା?
କହ ଦିଦି, କିଏ ସେ? ତା ନାଁ ମତେ କହ।
ଶ୍ରୀମାନି।
କାଲି ତାକୁ ଏ ଘରୁ ବାହାର ଯିବାକୁ କହିଥିଲେ ତ ଜିନା ବି ଟିକେ ରାଗି ଯାଇଥିଲା। ସେଇ ରାଗରେ ମାନି ଆଜି ଜିନା ସାଙ୍ଗରେ ଏମିତି ଗୋଟେ କାମ କରିଦେଲା।
ପସିବଲ, ଏ କାମ ମାନି କରିପାରିବ। ଅଭି, ତୁ ଗୋଟେ କାମ କର, ତୁ ଟିକେ ମାନିକୁ କଲ୍ କରି ପଚାର ତାକୁ।
ରାଘବ ଭାଇ, ମୁଁ ଜାଣିଛି ମାନି ଆଉ ତମ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଛି, ବଟ୍ ତା ମାନେ ନୁହେଁ କି ମାନି କିଛି ଗୁଣ୍ଡାମାନଙ୍କୁ ହାୟର କରେଇ ଦିଦିକୁ କିଡନାପ କରାଇବେ। ସେଇଟା କେବେ ପସିବଲ ନୁହେଁ। ସିଏ ଏ କାମ କେବେ ବି କରେଇ ପାରିବେନି। ଆଣ୍ଡ that two ବି ଜିନା ଦିଦିକୁ। No, not possible, never.
ଅଭି, ମତେ ଜେଲ୍ ପଠେଇବା ତା ଦ୍ୱାରା ପସିବଲ ହେଇପାରେ, ମୋ ଏଗେନଷ୍ଟରେ ମିଛ ୱିଟନେସ୍ ଯୋଗାଡ଼ କରିବା ତା ଦ୍ୱାରା ପସିବଲ ହେଇପାରେ। ତୁ ଏ କଥା ନିଜେ ଜାଣିନୁ, ତାହେଲେ ଜିନାକୁ କିଡନାପ କରିବା କାହିଁକି ପସିବଲ ନୁହଁ? ଦେଖ, ସବୁ ପରେ ବି ତୁ ଯଦି ମନା କରୁ, ମୋର ଆଉ କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ।
ଅଭି, ରାଘବ ଯଦି କହୁଛନ୍ତି ଥରେ ମାନିକୁ ଫୋନ କରିଲେ କଣ ଅସୁବିଧା ହେଇଯିବ?
ଠିକ ଅଛି, ତମମାନଙ୍କ ଖୁସି ପାଇଁ ମୁଁ ମାନିକୁ ଥରେ କଲ୍ କରିଦେଉଛି। ଓକେ।
ସାର୍, ମୋର ଆପଣଙ୍କ ସାଙ୍ଗରେ କଥା ଅଛି।
କଥା ସବୁ ପରେ, ତମେ ଆଗ କୁହ ଯେ ତମେ ଆଜି ମନ୍ଦିର କ'ଣ ପାଇଁ ଯାଇଥିଲ? ଆନ୍ସର ମି।
ଆରେ ଇଏ କେମିତିକା ପ୍ରଶ୍ନ? ମୁଁ କ'ଣ ମନ୍ଦିର ଯାଇପାରିବିନି ନା ଠାକୁରଙ୍କୁ ଦର୍ଶନ କରିପାରିବିନି? ଅଭି ସାର୍, ମୋର ଆପଣଙ୍କ ସାଙ୍ଗରେ କଥା ଅଛି, ମୋ ସାର୍ ରୁମ୍କୁ ଚାଲନ୍ତୁ।
ଠିକ ଅଛି, ତୁମର ଯାହା ବି କିଛି କଥା ଅଛି ଏଇଠି କୁହ, ସମସ୍ତ ସାମ୍ନାରେ କୁହ।
ଆପଣ ମୋ ସାଙ୍ଗରେ ରୁମ୍କୁ ଚାଲନ୍ତୁ।
କ'ଣ ପାଇଁ?
ଆରେ ଆସନ୍ତୁ ରୁମ୍।
ମାନି, ମାନି କ'ଣ କରୁଛ?
ଚାଲ।
ମାନି, ମାନି, ମାନି।
ସାର୍, ଜିନା ଦିଦିଙ୍କ ବିଷୟରେ ମୋତେ କିଛି ଇନଫର୍ମେସନ୍ ଦେବାର ଅଛି, କିନ୍ତୁ କେବଳ ଆପଣଙ୍କୁ। ସେଇଥିପାଇଁ ମୁଁ ଆପଣଙ୍କୁ ଏମିତି ନେଇ ଆସିବା ପାଇଁ ବାଧ୍ୟ ହେଲି।
ତମେ ସେ ଗୁଣ୍ଡାମାନଙ୍କ ଗାଡ଼ିକୁ କ'ଣ ଫଲୋ କରୁଥିଲ?
ହଁ, କିନ୍ତୁ ଏକଥା ଆପଣ କେମିତି ଜାଣିଲେ?
ରାନୀ ଖୁଡ଼ିଙ୍କୁ କହିଥିଲା ଆଉ ଖୁଡ଼ି ମୋତେ କହିଲେ।
ଓ, ସେଇଥିପାଇଁ ମୁଁ ଭାବୁଛି ସେ ଗୁଣ୍ଡାମାନେ ମୋତେ ବାରମ୍ବାର ପଛକୁ ବୁଲିବାକୁ ଚାହୁଁଥିଲେ କ'ଣ ପାଇଁ? ୟା ଅର୍ଥ ଏସବୁରେ ରାଘବ ବାବୁଙ୍କର ହାତ ଥାଇପାରେ।
କ'ଣ କହିଲ? ଗୁଣ୍ଡାମାନେ ତମକୁ ପଛକୁ ବୁଲି ଚାହୁଁଥିଲେ? ସେମାନେ କ'ଣ ତମକୁ ଦେଖିଥିଲେ?
ଜାଣିନି, ହେଇପାରେ, କିନ୍ତୁ ସେମାନେ ଯଦି ମୋତେ ଦେଖିଥାନ୍ତେ ମୋତେ ନ ମାରିକି ଏମିତି ଛାଡ଼ି ଦେଇନଥାନ୍ତେ।
ମାନି, ତମେ ମୋତେ କ'ଣ କହିବାକୁ ଏତେ ବ୍ୟସ୍ତ ହେଇ ଧରି ଆଣିଲ ସେ କଥା କୁହ।
ଜିନା ଦିଦିଙ୍କୁ ସେ ଗୁଣ୍ଡାମାନେ କୋଉଠି ଲୁଚେଇ ରଖିଛନ୍ତି ସେ କଥା ମୁଁ ଜାଣିଛି। ମୁଁ ସେଠିକି ଯାଇକି ତାଙ୍କୁ ରକ୍ଷା କରିକି ନେଇ ଆସିବି।
ତମ ମୁଣ୍ଡ ଖରାପ ହେଇଛି? ତମେ ଭାବୁଛ ତମେ ସେ ଜାଗାକୁ ଯାଇ ବଦମାସମାନଙ୍କୁ ହରେଇ ଦିଦିକୁ ବଞ୍ଚେଇ ନେଇ ଆସିବ? ନୋ we. ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନକୁ ଚାଲ, ପୋଲିସକୁ ଆମେ ସେ ଜାଗା ବିଷୟରେ କହିବା, ପୋଲିସ ଯାଇ ସେ ଗୁଣ୍ଡାମାନଙ୍କୁ ଧରିବ। ଚାଲ।
ନାଇଁ ସାର୍, ସେମିତି କରିବା କଥା ଆପଣ ମୋଟେ ଭାବନ୍ତୁନି। ଆଉ ସେମାନେ ସେ ଜାଗା ଛାଡ଼ି ଖସି ଚାଲିଯିବେ।
ତାହେଲେ ତମର ପ୍ଲାନ୍ କ'ଣ? ତମେ ଦିଦିକୁ କେମିତି ବଞ୍ଚେଇବ?
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ମୋ ସାଙ୍ଗରେ ରୁହନ୍ତୁ, କିନ୍ତୁ ସାବଧାନ, ଏକଥା ଯେମିତି ଆଉ କେହି ଜଣେ ବି ନ ଜାଣନ୍ତି।
ମାନି, ହ୍ୟାଲୋ ଜିନା ଦିଦି।
ମିଷ୍ଟର ଅଭିନବ।
କିଏ କହୁଛନ୍ତି? କୋଉଠୁ କହୁଛନ୍ତି? ଆପଣ ମୋ ଭଉଣୀର ଫୋନ୍ ପାଇଲେ କୋଉଠୁ?
ଶୁଣନ୍ତୁ, ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ଯାହା କହିବି ଆପଣ ଶୁଣିବେ। ଆପଣଙ୍କ ଭଉଣୀ ଏବେ ଆମ କବ୍ଜାରେ। ଯଦି ଆପଣ ତାକୁ ଭଲ ଅବସ୍ଥାରେ ଫେରାଇ ନେବାକୁ ଚାହୁଁଛନ୍ତି।
ଦିଦିକୁ ଏବେ ଫୋନ୍ ଦିଅନ୍ତୁ, ମୁଁ ମୋ ଦିଦି ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଫୋନ୍ ଦିଅନ୍ତୁ।
ଓକେ, ହୋଲ୍ଡ କରନ୍ତୁ।
ନେ, ତୋ ଭାଇ ସାଙ୍ଗରେ କଥା ହ।
ହ୍ୟାଲୋ, ହ୍ୟାଲୋ, ଅଭି, ଅଭି, ଏମାନେ ମତେ ଗୋଟେ କୋଉଠି ବାନ୍ଧିକି ରଖିଦେଇଛନ୍ତି। ମୋଠୁ ମୋ ଫୋନ ବି ନେଇଯାଇଛନ୍ତି, ମତେ କାହା ସାଙ୍ଗେ କଥା ହେବା ପାଇଁ ଦଉନାହାନ୍ତି।
ଦିଦି, ତୁ ଜମା ଡରନା। ମୁଁ ତୋର କିଛି ବି ହବାକୁ ଦେବିନି। ମୁଁ ଅଛି ନା, ମୁଁ ତୋତେ ସେ ଜାଗାରୁ ଫେରେଇ ଆଣିବି। ସେମାନେ ତୋର କିଛି ବି କରିପାରିବେନି।
ଅଭି, ଅଭି, ତୁ ଜାଣିଛୁ ନା ମତେ କିଡନାପ କରିବା ପାଇଁ କିଏ ଯୋଜନା କରିଥିଲା?
କହ ଦିଦି, କିଏ ସେ? ତା ନାଁ ମତେ କହ।
ସେଇ ମାନି। ମୁଁ ତାକୁ କାଲି ଗାଳି ଦେଇଥିଲି ନା, ସେ ସେଇ ରାଗ ରଖି ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଭଡ଼ାରେ ଆଣି ମତେ ଏମିତି କିଡନାପ କରିଦେଇଛି। ତୋର ଯଦି ବିଶ୍ୱାସ ହଉନି, ତୁ ତାକୁ ହିଁ ପଚାରି ବୁଝିଦେ। ସେ ହିଁ ଜାଣିଥିବ ଯେ ମୁଁ କୋଉଠି ଅଛି, ଏମାନେ ମତେ ଆଣି କୋଉଠି ରଖିଛନ୍ତି। ତୁ ତାକୁ ପଚାର।
ଦିଦି, ଏବେ ସମୟ ନୁହେଁ ଏସବୁ ବାଜେ କଥା। ଦିଦି, ମୁଁ ଅଲରେଡି ବହୁତ ଷ୍ଟ୍ରେସ୍ରେ ଅଛି। ମୁଁ ଜାଣିଛି ମାନି ଏସବୁ କାମ କେବେ ବି କରିନଥିବ।
ବାସ୍, ତମ ଭାଇ ଭଉଣୀଙ୍କର ଇମୋସନାଲ ଡ୍ରାମା ବହୁତ ହେଇଗଲା। ତମ ମାନଙ୍କର ଫାଲତୁ କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ।
କ'ଣ ଚାହୁଁଛ ତମମାନେ? ମତେ ମୋ ଭଉଣୀକୁ ଫେରେଇ ଆଣିବା ପାଇଁ ମତେ କ'ଣ କରିବା ପାଇଁ ପଡ଼ିବ କୁହ।
ଭେରି ସିମ୍ପଲ, ଗୋଟାଏ ବ୍ୟାଗରେ 10 କୋଟି ଟଙ୍କା ଭର୍ତ୍ତି କରନ୍ତୁ। ଆମେ ଆପଣଙ୍କୁ ଲୋକେସନ ପଠେଇବୁ, ଆପଣ ଯାଇ ଟଙ୍କାଟା ସେଠି ରଖିଦେବେ। ଆମେ ସେ ଜାଗାରୁ ଟଙ୍କା ନେଲା ପରେ ଆପଣଙ୍କ ଭଉଣୀକୁ ଆମେ ଛାଡ଼ିଦେବୁ। ଏପଟେ ଟଙ୍କା ଦେବେ, ସେପଟେ ଭଉଣୀକୁ ନେବେ। ଆଜି ରାତି ସୁଦ୍ଧା ଆପଣଙ୍କୁ ଲୋକେସନ ପଠେଇ ଦିଆଯିବ। ଯଦି ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତି, ତାହେଲେ ଆପଣଙ୍କ ଭଉଣୀର ବଡିର କିଛି ପାର୍ଟ ପିସ୍ ପିସ୍ କରି ଆପଣଙ୍କ ପାଖରେ ପହଞ୍ଚେଇ ଦିଆଯିବ।
Hey you, I will kill you. ମୁଁ ତ ମାନି, ତମେ ସେ ଜାଗାକୁ ମତେ ଏବେ ନେଇକି ଚାଲ। ମୁଁ ଯେମିତି ହେଲେ ମୋ ଭଉଣୀକୁ ସେମାନଙ୍କ ପାଖରୁ ରେସ୍କ୍ୟୁ କରି ଆଣିବି। ଚାଲ ପ୍ଲିଜ୍, ଏବେ ଚାଲ।
ନାଇଁ ଅଭି ସାର୍, ରୁହନ୍ତୁ। ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଆପଣ ଏମିତି ସେ ଜାଗାକୁ ଯିବେ ବୋଲି ବାହାରିଛନ୍ତି? ୟାଠୁ ବେଟର ତ ଆପଣଙ୍କର ସେ ପୂର୍ବ ପ୍ଲାନ୍ ଥିଲା। ଆପଣ ଯାଆନ୍ତୁ, ପୋଲିସକୁ ଇନଫର୍ମ କରନ୍ତୁ।
କିନ୍ତୁ ସେମାନେ ଯଦି ଦିଦିର କିଛି କ୍ଷତି କରିଦେବେ ତାହେଲେ?
ଯଦି ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତି, ତାହେଲେ ଆପଣଙ୍କ ଭଉଣୀର ବଡିର କିଛି ପାର୍ଟ ପିସ୍ ପିସ୍ କରି ଆପଣଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ନା, ମୁଁ ସେମିତି ଜମାରୁ କରିପାରିବିନି। ଯଦି ସେମାନେ ଦିଦିର କିଛି କ୍ଷତି କରିଦେବେ ତାହେଲେ ଆମେ ତ କିଛି କରିପାରିବେନି।
ସେ ଜାଗାକୁ ମୁଁ ଯିବି। ମୁଁ କେୟାରଫୁଲି ସେ ଜାଗାକୁ ଯିବି। କେହି କିଛି ବି ଜାଣିପାରିବେନି।
ନା, ଜମାରୁ ନୁହଁ। ସବୁ କିଛି ମୁଁ ହ୍ୟାଣ୍ଡେଲ୍ କରିବି। ମୋ ଭଉଣୀକୁ ମୁଁ ଫେରେଇ ଆଣିବି। ସେଥିପାଇଁ ମୋତେ ଯେତେ ଟଙ୍କା ଦେବାକୁ ପଡ଼ିବ ମୁଁ ଦେବି, କିନ୍ତୁ ତମେ ଏସବୁରୁ ଦୂରେଇକି ରୁହ।
କିନ୍ତୁ ଅଭି ସାର୍, କ'ଣ ପାଇଁ? ମୁଁ ତ କହୁଛି ନା।
ମୋତେ କଥା ଦିଅ, ତମେ ଯିବନି।
ମୁଁ ଆପଣଙ୍କ କଥା କ'ଣ ପାଇଁ ଶୁଣିବି? ଆପଣଙ୍କୁ କ'ଣ ପାଇଁ କଥା ଦେବି?
ତମେ ଯିବନି, ନୋ ଆର୍ଗୁମେଣ୍ଟସ୍ ନା। ଦେଖ ମାନି, ମୁଁ ସେମିତି ବି ବହୁତ ଷ୍ଟ୍ରେସ୍ରେ ଅଛି। ମୁଁ ଯେମିତି ହେଲେ ମୋ ଦିଦିକୁ ଫେରେଇ ଆଣିବା ପାଇଁ ଚାହୁଁଛି।
ଆପଣ ପୋଲିସ ଷ୍ଟେସନ ଯିବେନି? ଠିକ୍ ଅଛି, ତାହେଲେ ମୁଁ ବି ଯିବିନି। କିନ୍ତୁ ଆପଣ ମୋର ଗୋଟେ କଥା ମନ ଦେଇକି ଶୁଣନ୍ତୁ।
ଠିକ୍ ଅଛି, ମୁଁ ତମ କଥା ଶୁଣିବି। ମାନି, ମୋ ପାଖରେ ବେଶୀ ସମୟ ନାହିଁ। ଚାଲ, ଜଲ୍ଦି ଚାଲ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।